ରାଜନେତା ତଥା ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ବର୍ଷ ବର୍ଷ ଧରି କୋର୍ଟରେ ବିଚାରାଧୀନ ରହିଛି। ତେବେ ଦୁହିଁଙ୍କ ପକ୍ଷରୁ ବିଭିନ୍ନ କୋର୍ଟରେ ଏକାଧିକ ମାମଲା ଦାୟର ହୋଇଥିବା ବେଳେ ତେବେ ଦୁହେଁ ଧାର୍ଯ୍ୟ ତାରିଖ ଅନୁଯାୟୀ କୋର୍ଟରେ ହାଜର ହେଉଛନ୍ତି। ତେବେ ପୂର୍ବରୁ ଅନୁଭବଙ୍କ ପୈତୃକ ଘର ତାଙ୍କ ଧର୍ମପତ୍ନୀ ବର୍ଷା ଛାଡ଼ିବା ପାଇଁ ଅନୁଭବ ଗତବର୍ଷ କୋର୍ଟରେ ପିଟିସନ ଦାୟର କରିଥିଲେ। ତେବେ ବର୍ଷା ଘର ଛାଡ଼ିବା ପରେ ପ୍ରତି ମାସରେ ଅନୁଭବ ତାଙ୍କୁ 30,000 ଟଙ୍କା ପ୍ରଦାନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହା ମଧ୍ୟରେ ଷ୍ଟାର ଦମ୍ପତିଙ୍କୁ ନେଇ ଆସିଛି ଏକ ଖବର। ତେବେ ବର୍ଷାଙ୍କୁ ଏକ ଟ୍ୱିଟ୍ କରି ଅନୁଭବ ମହାନ୍ତି କହିଛନ୍ତି ଯେ, ତେବେ ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି ବର୍ଷା, ଦୟାକରି ମୋ ପିତାମାତାଙ୍କୁ ଶାନ୍ତିରେ ରହିବାକୁ ଦିଅ। ତେବେ ପିତାମାତା ସର୍ବଦା ସେମାନଙ୍କର ସନ୍ତାନଙ୍କର ମଙ୍ଗଳ କାମନା କରିଥାନ୍ତି। ତେବେ ଅତି କମରେ ଆମେ ଦୁହେଁ ତ ଜାଣିଛେ କି କେଉଁଟା ଭୁଲ ଏବଂ କେଉଁଟା ଠିକ୍। ତେବେ ମୋ ବାପା ବର୍ତ୍ତମାନ ସମୟରେ ଆଇସିୟୁରେ ସଙ୍କଟଜନକ ସ୍ଥିତିରେ ରହିଛନ୍ତି। ତେବେ ଅନୁଭବଙ୍କ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗମ୍ଭୀର ରହିଥିବା ବେଳେ ଏହି ସମୟରେ ଅନୁଭବ ବର୍ଷାଙ୍କୁ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି। ତେବେ ସାଂସଦଙ୍କ ବାପା କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଖବରଟି ପାଇବା ପରେ ଅନୁଭବ ସଙ୍ଗେ ସଙ୍ଗେ ଭୁବନେଶ୍ୱରରେ ଆସି ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ତେଣୁ ଏଭଳି ସ୍ଥିତିରେ ଆଇନଗତ ଲଢ଼େଇ ସମାପ୍ତ କରି ମାନବିକତା ଦେଖାଇବା ପାଇଁ ବର୍ଷାଙ୍କୁ କହିଛନ୍ତି ଅନୁଭବ ମହାନ୍ତି।